ପିଲାମାନେ, ବର୍ତ୍ତମାନ ରେଲୱେର ଧମାକାଦାର ଅଫର ବାହାରି ଚାଲିଛି, ଯୋଉଟାକି ଜବ୍ ପାଇଁ ପୁଣି ବାହାରିଛି ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେରେ 2025 ମସିହାରେ 10th +2, +2 ପାଇଁ ରେଲୱେ ଜବ୍। ଠିକ୍ ଅଛି। ତ ଏଥିରେ କ୍ୱାଲିଫିକେସନ କ'ଣ ରହୁଛି, କେତେ ଆପଣଙ୍କର ଏଜ୍ ରହୁଛି ଆଉ ଟୋଟାଲ ଭ୍ୟାକେନ୍ସି କେତେ ରହୁଛି, ଆସନ୍ତୁ ସେଇ ବିଷୟରେ ଆଲୋଚନା କରିବା। ତ ଏଥିରେ ଆପଣ ତ ଦେଖିପାରୁଥିବେ, ଟୋଟାଲ ବର୍ତ୍ତମାନ ଯେଉଁ ଭ୍ୟାକେନ୍ସି ଆସିଛି, 1003ଟି ଭ୍ୟାକେନ୍ସି ଅଛି। ଠିକ୍ ଅଛି। ଯଦି ଆପଣଙ୍କୁ ଏଜ୍ କଥା କହିଦେଇ ଯିବା, ତାହେଲେ 18ରୁ 24 ବର୍ଷ ପର୍ଯ୍ୟନ୍ତ ଏଜ୍ ଅଛି। ଆପଣ ଯଦି ଏଜ୍ 18ରୁ 24 ବର୍ଷ ପର୍ଯ୍ୟନ୍ତ ଅଛି ଏବଂ ଆପଣ ଏ ଜବ୍ କରିପାରିବେ, ଆପଣ ରହିଯାଆନ୍ତୁ। ପୁଣି ଦେଖନ୍ତୁ, ଏଜ୍ କେବଳ 24 ବର୍ଷ ପର୍ଯ୍ୟନ୍ତ ନୁହେଁ, ଆପଣଙ୍କର ଏଜ୍ ପର୍ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଏଜ୍ ରିଲାକ୍ସେସନ ମଧ୍ୟ ଅଛି। ତ କ'ଣ ଅଛି, ଆସନ୍ତୁ ଆଲୋଚନା କରିବା ଏଥିରେ। ଠିକ୍ ଅଛି। ତ ଏବେ ଦେଖନ୍ତୁ, ଅର୍ଗାନାଇଜେସନ ନେମ୍ ରହୁଛି ସାଉଥ ଇଷ୍ଟ ସେଣ୍ଟ୍ରାଲ ରେଲୱେ, ଯୋଉଟାକି ସେଣ୍ଟ୍ରାଲ ଜବ୍ ରହୁଛି। ତ ଏଇଟା ପୋଷ୍ଟ ନେମ୍ ରହୁଛି ଆପ୍ରେଣ୍ଟିସ୍। ଠିକ୍ ଅଛି। Who can apply? All India, all ଇଣ୍ଡିଆର ଯେତିକି ପିଲା ଅଛନ୍ତି, ସବୁ ଏଥିରେ ଆପ୍ଲାଏ କରିପାରିବେ। ନମ୍ବର ଅଫ୍ ଭ୍ୟାକେନ୍ସି ରହୁଛି ଟୋଟାଲ ଦେଖିପାରୁଥିବେ, 1003ଟି ଭ୍ୟାକେନ୍ସି ରହିଛି। Salary as per rules minimum ତ ମିନିମମ୍ ଆପଣ ରେଲୱେ ଜବ୍ ମାନେ ମିନିମମ୍ ଆପଣଙ୍କୁ ଏଥିରେ 20-25 ହଜାର ତଳକୁ ଆସିବ ନାହିଁ। ଠିକ୍ ଅଛି। ତାପରେ ଆପଣଙ୍କ ଅଫିସିଆଲ ୱେବସାଇଟ୍ ବି ଏଠି ଆପଣ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଦେଇଦେଇଛି, secr.indianrailways.government.in। ତ ଆପ୍ଲାଏ ମୋଡ୍ ରହୁଛି ଅନଲାଇନ୍। ଠିକ୍ ଅଛି। ଜବ୍ ଲୋକେସନ୍ ଇଣ୍ଡିଆ ଭିତରେ ଆପଣ ଜବ୍ର ଲୋକେସନ୍ ପାଇପାରିବେ। ତାପରେ ଏଜ୍ ଲିମିଟ୍ କଥା ଯଦି ଆପଣଙ୍କୁ ଯେମିତି କହୁଥିଲି, 15ରୁ 24 ବର୍ଷ, ତ ଓବିସି କ୍ୟାଣ୍ଡିଡେଟ୍ ପାଇଁ 3 ବର୍ଷ ଏକ୍ସଟ୍ରା ଦିଆଯିବ। ମାନେ 24 ବର୍ଷ ଅଛି ମାନେ ଆପଣଙ୍କୁ 3 ବର୍ଷ ଏକ୍ସଟ୍ରା ମିଳିବ, ମାନେ 27 ବର୍ଷ। ଯଦି ଏସସି ଏସଟି ଅଛନ୍ତି, ତ 5 ବର୍ଷ ଏକ୍ସଟ୍ରା ମିଳିବ, ମାନେ 29 ବର୍ଷ ପର୍ଯ୍ୟନ୍ତ। ତା ଛଡ଼ା ଏକ୍ସ ସର୍ଭିସମ୍ୟାନ୍, PWD candidates ପାଇଁ 10 ବର୍ଷ ଏକ୍ସଟ୍ରା, ମାନେ 34 ବର୍ଷ ପର୍ଯ୍ୟନ୍ତ ଆପଣ ଏଥିରେ ଆପ୍ଲିକେସନ ପକେଇ ପାରିବେ ବା ଜବ୍ କରିପାରିବେ, ଯଦି ଆପଣ ଇଲିଜିବଲ୍ ହେଇପାରିବେ। ତ ଏଜୁକେସନ କ୍ୱାଲିଫିକେସନ କଥା କହିବା ପାଇଁ ଯଦି ଯିବା, 10th, +2 ଆପଣଙ୍କୁ ନିହାତି ପାସ୍ କରିଥିବା ଦରକାର। ମିନିମମ୍ ଆପଣଙ୍କୁ 50% ମାର୍କ କରିଥିବା ଦରକାର। ଠିକ୍ ଅଛି। ତା ସହିତ ଯୋଉ ଟ୍ରେଡ୍ ଆପଣ ପକାଉଛନ୍ତି, ସେଇ ଟ୍ରେଡ୍ରେ ITI କରିଥିବା ଦରକାର। ଯଦି ଏଇ ସବୁ ଆପଣଙ୍କର କ୍ୱାଲିଫିକେସନ ଅଛି, ତ ଆପଣ ଏ ଜବ୍ ପାଇଁ ଇଲିଜିବୁଲ୍। ତା ସହିତ ଏଟା କେମିତି ପାଇବେ ନା, ଏଥିରେ ଏକ୍ଜାମିନେସନ ହବ। ପ୍ରଥମେ ଆପଣଙ୍କୁ ଏକ୍ଜାମିନେସନ ହବ, ତାପରେ ମେରିଟ୍ ଲିଷ୍ଟ ବାହାରିବ, ବାସ୍। କୌଣସି ଏଥିରେ ଫିଜିକାଲ ଟେଷ୍ଟ, ଆପଣ ଯେମିତି ପୋଲିସ ମାନଙ୍କରେ ଫିଜିକାଲ ଟେଷ୍ଟ ଆପଣଙ୍କୁ ଦେବା ପାଇଁ ପଡୁଛି, ରିଟନ୍ ପାସ୍ କରିସାରିଲା ପରେ ଫିଜିକାଲ ରେ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡିବ, ତାପରେ ଯାଇକି ଆପଣ ଜବ୍ ପାଉଛନ୍ତି। ତ ଏଥିରେ କୌଣସି ସେମିତି କିଛି ନାହିଁ। କେବଳ ଯଦି ଆପଣ ରିଟନ୍ରେ ପାସ୍ କରି ହେଉଛନ୍ତି, ତ ଆପଣ ଏଠି ମେରିଟ୍ରେ ଆସିଯିବ ଆପଣଙ୍କ ନାଁ। ଠିକ୍ ଅଛି। ତା ଛଡ଼ା ଆପଣଙ୍କୁ ନୋଟିଫିକେସନ ଡେଟ୍ ରହୁଛି 3 ମାର୍ଚ୍ଚ 2025। ଏଟା ଷ୍ଟାର୍ଟ ହେଇଛି 3 ମାର୍ଚ୍ଚ, ମାନେ 3 ତାରିଖ ମାର୍ଚ୍ଚ ମାସ 2025ରେ ଷ୍ଟାର୍ଟ ହେଇଛି। ଲାଷ୍ଟ ଡେଟ୍ ରହୁଛି 2 ଏପ୍ରିଲ 2025। 2 ଏପ୍ରିଲ 2025 ଲାଷ୍ଟ ଡେଟ୍ ରହୁଛି। ଏହାର ପୁରା ଡିଟେଲ୍ସ ନୋଟିଫିକେସନ ଯୋଉ PDF ରହୁଛି, ଅଫିସିଆଲି ୱେବସାଇଟ୍ ରହୁଛି, ଆପ୍ଲିକେସନ କେମିତି ଅନଲାଇନ୍ ଆପଣ ଆପ୍ଲିକେସନ କରେଇବେ, ତ ପୁରା ଡିଟେଲ୍ସ ଲିଙ୍କ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଉଛି। ତା ଛଡ଼ା ଆପଣ ଯଦି ଆପ୍ଲାଏ କଲା ବେଳେ କୌଣସି କିଛି ବି ଆପଣ ଅସୁବିଧା ସମ୍ମୁଖୀନ କରୁଛନ୍ତି, ତ ଡାଇରେକ୍ଟ ମୋତେ ମେସେଜ କରନ୍ତୁ ବା କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ସେ ବିଷୟରେ ପୁରା ଅବଗତ କରାଇବି। ଠିକ୍ ଅଛି, ଧନ୍ୟବାଦ।